ହଁ, ନିଶ୍ଚୟ। ଦେଖନ୍ତୁ, ଆପଣ ପୂଜାରେ ବିଭିନ୍ନ ବିଭିନ୍ନ ଲୋକମାନେ ଆସିକରି ପୂଜା କରୁଛନ୍ତି। ବହୁତ ଫୁଲ, ତାପରେ କେମିକାଲ ଆପଣ ଦେଖିଥିବେ, ଏବେ ତ ଆଜିକାଲି ସବୁ ଜାଗାରେ କେମିକାଲ। ତ ସେଇଟାକୁ ନେଇକରି ସେ ପାଣିରେ ଯେଉଁ ଫୋପାଡ଼ି ଦେଉଛନ୍ତି, ସେଥିରେ ଜଳାଶୟରେ ଯେଉଁ ଜୀବଜନ୍ତୁ ହେରିକା ରହୁଛନ୍ତି, ସେ ତ ମରିଯାଉଛନ୍ତି। ତା ବଦଳରେ ଆଉ ଯେଉଁ ଗାଈ ଗୋରୁ, ଷଣ୍ଢ ୟା ଇଭେନ୍ ଯେଉଁ ବୁଲା ପଶୁ ପକ୍ଷୀ ବି ରହିଲେଣି, ସେ ବି ଯେଉଁ କନଜ୍ୟୁମ୍ କରୁଛନ୍ତି, ତାଙ୍କ ଜୀବନ ବି ହାନି ହେଉଛି।
କେନାଲ ପାଲଟିଛି ଏବେ ଅଳିଆ ଗଦା। ଆମେ ଏଇଥିପାଇଁ କହୁଛୁ, ଟିକେ ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ପଟିଆ ଛକରୁ ନନ୍ଦନକାନନ ଯିବା ରାସ୍ତାରେ ରଘୁନାଥପୁର ବ୍ରିଜର ଦୃଶ୍ୟ। ଆଉ ଏଇ କେନାଲ ଏବେ ପାଲଟିଛି ଅଳିଆ ଗଦା। ଇଏ ଦେଖେଇବି, ଇଏ ଅଳିଆ ଗଦାରେ ଏବେ କେନାଲଟି ପୁରା ସମ୍ପୂର୍ଣ୍ଣ ପୋତି ହେଇଗଲାଣି। ଆପଣଙ୍କୁ ଆଉ ଟିକେ ମୁଁ କ୍ୟାମେରା ପର୍ସନ ଦେବାଶିଷ କହିବି, ଦେଖେଇବି ଇଏ କେଉଁଭଳି ଭାବରେ ପୁରା ପୋତି ହେଇଗଲାଣି ଇଏ କେନାଲଟି। କାହିଁକିନା ଇଏ ଯେଉଁ ରହିଛି, ଯେଉଁ ଠାକୁର ପୂଜା କରନ୍ତି, ପୂଜା ପରେ ଯେଉଁ ପୁଣ୍ୟ କରିବା ପରେ ଏଠି ଆଣିକି ଯେଉଁ ପାପ କରୁଛନ୍ତି ତାର ବାସ୍ତବ ଚିତ୍ର। ଆଉ ଯେଉଁ ପୂଜା ସାମଗ୍ରୀ, ଯେଉଁ ୱେଷ୍ଟେଜ୍ ପୂଜା ସାମଗ୍ରୀ ରହିଛି, ତାକୁ ବିସର୍ଜନ କରିବା ହିସାବରେ ଇଏ ବିସର୍ଜନ କରିବା ହିସାବରେ ଇଏ ଏଠି ପାପ କରିଚାଲିଛନ୍ତି। ଇଏ ଦେଖେଇବି, ଠାକୁରଙ୍କ ଫଟୋ ମଧ୍ୟ ରହିଛି, ଗଦା ଗଦା ଫୁଲମାଳ ରହିଛି। ଆଉ ଏଠି ଖାଲି ଠାକୁରଙ୍କର ଜିନିଷ ନୁହଁ, ବରଂ ପାଖାପାଖି ଚିକେନ ଦୋକାନର ଯେଉଁ ୱେଷ୍ଟେଜ୍ ଜିନିଷ ରହୁଛି, ଆଉ ଫାଷ୍ଟଫୁଡ଼ ଦୋକାନର ଯେଉଁ ଅଣ୍ଡା ଖୋଳ ରହିଲା, ଅଣ୍ଡା ଚୋପା ରହିଲା, ସମସ୍ତ ଜିନିଷ ଏବେ ଆସି ଏଠି ପକା ହେଉଛି। ଆଉ ଏବେ ଲୋକଙ୍କର ମତ କ'ଣ ନା, ଇଏ ଯେଉଁ ରହିଛନ୍ତି ପ୍ରଶାସନ ୟାକୁ କାହିଁକି ଦୃଷ୍ଟି ଦେଉନି? ଯଦି ଏଠି କାହାକୁ ଦୋଷ ଦେବା? ଏଠି ପ୍ରଶାସନକୁ ଦୋଷ ଦେବା ନା ଲୋକଙ୍କର ମାନସିକତାକୁ ଦୋଷ ଦେବା? କାହିଁକି ଇଏ ଯେଉଁ ରହିଛି ଜଳାଶୟଟି ରହିଛି, ଧୀରେ ଧୀରେ ପୋତି ହେଇଗଲାଣି। ଆଉ ଆଖପାଖରେ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ଏଠି ବଡ଼ ବଡ଼ ଲୋକମାନେ ରହୁଛନ୍ତି, କିନ୍ତୁ ଇଏ ପୁରା ଏ ଜାଗାଟି ଦୁର୍ଗନ୍ଧରେ ପୁରା ଫାଟି ଯାଉଛି। ଇଏ ଦେଖେଇବି, ଆଉ ଟିକେ ବାସ୍ତବ ଚିତ୍ର ଦେଖେଇବି। ଇଏ ହେଉଛି ବ୍ରିଜ୍, ଆଉ ବ୍ରିଜ୍ର ସାଇଡ଼୍ରେ ମଧ୍ୟ ଏ ଲୋକଙ୍କର କେଉଁଭଳି ମାନସିକତା ଆପଣ ଚିନ୍ତା କରିପାରୁଥିବେ। ପୁରା ବ୍ରିଜ୍ ସାଇଡ଼୍ରେ ପକେଇ ଦେଇ ଅଳିଆ ପକାଇ ପଳେଇ ଯାଉଛନ୍ତି। ଆଉ ଇଏ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ପୁଣି ଦେଖନ୍ତୁ, ଅଣ୍ଡା ଖୋଳ ମଧ୍ୟ ପଡ଼ିଛି, ଅଣ୍ଡା ଖୋଳ ମଧ୍ୟ ପଡ଼ିଛି। ଆଉ ଯେଉଁ ଚିକେନ ଦୋକାନର ଯେଉଁ ୱେଷ୍ଟେଜ୍ ଜିନିଷ ରହିଛି, ୱେଷ୍ଟେଜ୍ ଜିନିଷ ମଧ୍ୟ ପଡ଼ିଛି। କିନ୍ତୁ ଏଠି ଲୋକଙ୍କର ମାନସିକତା କେବେ ଚେଞ୍ଜ ହେବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏ ଯେଉଁ ଜଳାଶୟଟି ରହିଛି ଏବେ ସମ୍ପୂର୍ଣ୍ଣ ପୋତି ହେଇଗଲାଣି ଅଳିଆରେ। ଆଉ ଖାଲି ଠାକୁରଙ୍କର ଯେଉଁ ପୁଣ୍ୟ କରିବା ନାଁରେ ଯେଉଁ ପାପ କରୁଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ ଆପଣ ସହଜରେ ଅନୁମାନ କରିପାରୁଥିବେ। ଇଏ ଯେଉଁ ରହିଛି, ଆମେ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ମୋ ନାଁ କୃଷ୍ଣା ନାୟକ। ଦୀର୍ଘ ବର୍ଷ ହେଇଗଲେ ଆମେ ଜୀବଜନ୍ତୁ ଉପରେ କାମ କରିଯାଉଛୁ, ମାଗଣା ଟ୍ରିଟମେଣ୍ଟ ବି କରିଯାଉଛୁ। ତ ଆପଣ ଦେଖିଥିବେ ରଘୁନାଥପୁର ବ୍ରିଜ୍ ଆଉ ଅନ୍ୟ ଜାଗାରେ ବି ଆପଣ ଦେଖନ୍ତୁ, ଆଗାମୀ ଦିନ ସରସ୍ୱତୀ ପୂଜା ବି ଆଉଛି। ଆପଣ ଦେଖନ୍ତୁ କି ସେ କ'ଣ କରିବେ ଲୋକମାନେ, ପଲିଥିନ୍ ୟା ପୂଜାର ଯେଉଁ ସାମଗ୍ରୀ ହେଉ, ତାକୁ ନେଇକରି ନଦୀ ନର୍ମଦାରେ ପକାଉଛନ୍ତି। ସେଥିରେ କ'ଣ ହେଉଛି, ଆମର ଜଳ ଭିତରେ ଯେଉଁ ଜୀବଜନ୍ତୁ ହେରିକା ରହୁଛନ୍ତି, ସେ ତ ତାଙ୍କ ତ ଜୀବନ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ତାପରେ ଆମର ଇଭିନ୍ ଯେଉଁ ଗାଈ ଗୋରୁ ଷଣ୍ଢ, ସେ ପଲିଥିନ୍ ନ ଖୋଲିକିରି ସେମିତି ଫୋପାଡ଼ି ଦେଲା ବେଳକୁ ସେ ପଲିଥିନ୍ ବି ଖାଇ ଦେଉଛନ୍ତି। ଖାଇଦେଲା ପରେ ଆମେ ରିସେଣ୍ଟ ଏବେ ଗୋଟେ ଷଣ୍ଢର ଅପରେସନ୍ କରିଥିଲୁ, ସେଥିରେ ପାଖାପାଖି 42ରୁ 45 କେଜି ପଲିଥିନ୍ ବାହାରିଥିଲା। ତ ମୋତେ ଲାଗୁନି କି ଲୋକମାନେ ଯେଉଁ ପୂଜା କରିକିରି ତାକୁ ଅନ୍ୟ ଜୀବକୁ ବଲ୍କି ନିଜର ଆତ୍ମା ସନ୍ତୁଷ୍ଟି କରୁଛନ୍ତି, ଅନ୍ୟମାନର ଆତ୍ମାକୁ ଏତେ ଦୁଃଖ ଦେଇ ଦେଉଛନ୍ତି କି ସେ ତାଙ୍କ ଜୀବନ ସାଙ୍ଗରେ ସଂଗ୍ରାମ କରୁଛନ୍ତି, ମରଣ ଜୀବନ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ତ କେଉଁଠି ନା କେଉଁଠି ସେ ପୁଣ୍ୟ କରିବା ଅପେକ୍ଷା ସେ ପାପଟା କରୁଛନ୍ତି। ତ ସମସ୍ତଙ୍କୁ ନିବେଦନ ଅଛି କି ସମସ୍ତେ ଆମର କଲଚର, ଆମର ଯେଉଁ ନଦୀ, ଆମର ପରିବେଶକୁ କେମିତି ଆମେ ସୁରକ୍ଷିତ ରଖିପାରିବା, ତ ତା ପାଇଁ ଆମେ ଚେଷ୍ଟା କରିବା। ଆଉ ଅଳିଆ ଆଉ ଆବର୍ଜନା ନ ପକେଇକିରି ଆମ ଓଡ଼ିଶାର କଲଚର ୟା ସଂସ୍କୃତିକୁ ନଷ୍ଟ ନ କରନ୍ତୁ।
ଆମେ ଦେଖୁଥିଲୁ କି ଖାଲି ଫୁଲ ଯେଉଁ ପୂଜା ସାମଗ୍ରୀ ନୁହଁ, ବରଂ ଯେଉଁ ଫାଷ୍ଟଫୁଡ଼ ଦୋକାନ ରହିଲା, ଯେଉଁ କୁକୁଡ଼ା ଦୋକାନ ରହିଲା, ତାଙ୍କର ଯେଉଁ
ହଁ, ପର ଦେଖନ୍ତୁ, ଆପଣ ଦେଖିବେ କୁକୁଡ଼ା ପର ହଉ ୟା ଅନ୍ୟ ବୋଲିକି ବହୁତ ଆବର୍ଜନାରେ ତ ଆପଣ ବଡ଼ ବଡ଼ ଆପାର୍ଟମେଣ୍ଟ ହେଉଛି, ତାର ଆବର୍ଜନା ବି ବାହାର ଫୋପାଡ଼ି ଦେଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି।
ତ ବଡ଼ ବଡ଼ ଆପାର୍ଟମେଣ୍ଟ।
ହଁ, ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି। ଆଉ ସିଏ ନିଶ୍ଚୟ ଆମର କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ୟା ପଲ୍ୟୁସନ୍ ହେଉଛି, ସେଥିରେ ଅହମ ଭୂମିକା ସିଏ ନିଭାଉଛନ୍ତି, କାହିଁକି ତାଙ୍କ ଯୋଗୁରୁ ବହୁତ ଏତିକି କ୍ଲାଇମେଟ୍ ହେଉଛି। ତ ସେଥିରେ କ'ଣ ହେଉଛି, ସେଥିରେ ତ ପରିବେଶ ତ ଦୂଷିତ ହେଉଛନ୍ତି। ଆଉ ସେଇ ପାଣିକୁ ଆପଣ ଦେଖିଦେବେ, ଇଏ ଯେଉଁ କୁଆଖାଇ ବ୍ରିଜ୍ରେ ଲୋକମାନେ ଫୋପାଡ଼ି ଦେଉଛନ୍ତି, ସେଇ ପାଣିରେ ଲୋକ ବି ଗାଧଉଛନ୍ତି ଆଉ କିଛି ଜୀବଜନ୍ତୁ ବି ପାଣି ପିଉଛନ୍ତି।
ତ ଯାହା କରନ୍ତି ତାଙ୍କ ହେଲ୍ଥରେ ବି ଆପଣ ଦେଖିଥିବେ ବହୁତ ଅସୁବିଧା ହେଉଛି, ଯେଉଁ ଖୁଜୁଲିର ବି ସମ୍ଭାବନା ବଢ଼ିଯାଉଛି, ତାଙ୍କ ଭିତରେ ବିଭିନ୍ନ ବିଭିନ୍ନ ରୋଗ ବି ଦେଖାଯାଉଛି। ତ ଆକୁ ନିଶ୍ଚୟ ସରକାର ଟିକେ ଧ୍ୟାନ ଦେବା କଥା ଆଉ ସରକାର ବନ୍ଦ କରିବା ନିହାତି ଉଚିତ।
ଖାଲି ସରକାର ବନ୍ଦ କରିବେ ନା ଟିକେ ସଚେତନତା ଜନ?
ନା, ଦେଖନ୍ତୁ, ସରକାର ଚାହିଁଲେ ପଲିଥିନ୍ ବି ବନ୍ଦ କରିପାରିବେ। ଆଉ ଲୋକମାନେ ଆମେ ଆମ ଓଡ଼ିଶାକୁ କେମିତି ସୁନ୍ଦର ବନେଇ ପାରିବା, ସେଇଟା ଫାଷ୍ଟ ପ୍ରାୟୋରିଟି। ଆମେ ଓଡ଼ିଶାର ସିଟିଜନ୍, ଆମେ ଆମ ସୁନ୍ଦର ପରିବେଶକୁ କେମିତି ଭଲ ରଖିପାରିବା ତା ପାଇଁ ଆମେ ଫାଷ୍ଟ ଚେଷ୍ଟା କରିବା। ତାପରେ ସରକାର ଯେଉଁ ବଡ଼ ବଡ଼ ପଲିଥିନ୍ ରହୁଛି ଇଏ ତାକୁ ରିସାଇକେଲ୍ କରାଯାଉ। ବଡ଼ ବଡ଼ ଏବେ ତ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଗଲେଣି, ତ ତାକୁ ରିସାଇକେଲ୍ କରାଯାଉ। ଆଉ ସେଥିରେ ରିସାଇକେଲ୍ ସାଙ୍ଗେ ସାଙ୍ଗେ ଆଉ ଇଏ ଯେଉଁ ପରିବେଶ ଯେମିତି ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ଗଛ କଟା ହେଉଛି, ସେଟାକୁ ଟୋଟାଲି ବନ୍ଦ କରାଯାଉ। ନହେଲେ ଧୀରେ ଧୀରେ ଲୋକମାନେ ହନ୍ତସନ୍ତ ହେଇକିରି ମରିବେ। ଆଉ ସେ କହନ୍ତି ନା କି ଆମର ସୁରକ୍ଷା ବଦଳରେ ଇଏ ରକ୍ଷକ, ଅଗର ରକ୍ଷକ ଯେଉଁ ଜିନିଷଟା ସେ ଭକ୍ଷକ ହେଇଯିବ ତ କିଛି ଲାଭ ନାହିଁ।
ଗୋଟେ ପୂଜା ନିଜେ ସନ୍ତୁଷ୍ଟ ହେଉଛନ୍ତି ଆଉ ତାପରେ ଗୋଟେ ପାପ କରୁଛନ୍ତି ନାଇଁ?
ହଁ, ନିଶ୍ଚୟ। ଦେଖନ୍ତୁ, ଆପଣ ପୂଜାରେ ବିଭିନ୍ନ ବିଭିନ୍ନ ଲୋକମାନେ ଆସିକରି ପୂଜା କରୁଛନ୍ତି, ବହୁତ ଫୁଲ, ତାପରେ କେମିକାଲ ଆପଣ ଦେଖିଥିବେ ଏବେ ତ ଆଜିକାଲି ସବୁ ଜାଗାରେ କେମିକାଲ। ତ ସେଇଟାକୁ ନେଇକରି ସେ ପାଣିରେ ଯେଉଁ ଫୋପାଡ଼ି ଦେଉଛନ୍ତି, ସେଥିରେ ଜଳାଶୟରେ ଯେଉଁ ଜୀବଜନ୍ତୁ ହେରିକା ରହୁଛନ୍ତି ସେ ତ ମରିଯାଉଛନ୍ତି। ତା ବଦଳରେ ଆଉ ଯେଉଁ ଗାଈ ଗୋରୁ ଷଣ୍ଢ ୟା ଇଭେନ୍ ଯେଉଁ ବୁଲା ପଶୁ ପକ୍ଷୀ ବି ରହିଲେଣି, ସେ ବି ଯେଉଁ କନଜ୍ୟୁମ୍ କରୁଛନ୍ତି, ତାଙ୍କ ଜୀବନ ବି ହାନି ହେଉଛି। ତ ନିଜର ଆତ୍ମା ସନ୍ତୁଷ୍ଟି ପାଇଁ ଅନ୍ୟମାନର ଜୀବନଟା କାହିଁକି? ଆମେ ତ ଜୀବନ ଦେଇପାରିବାନି, ତ ଆମର ଜୀବନ ନେବାର ବି ଅଧିକାର ନାହିଁ।